Love you Janu.
I love you too.
Upset କ'ଣ ପାଇଁ ଲାଗୁଛ?
ବାସ୍, ଟିକେ ମୁଡ୍ ଅଫ୍ ଅଛି।
ଫ୍ରେଣ୍ଡଙ୍କ ସହିତ ତ ପୁରା ଖୁସିରେ ରହୁଛ, ମୋ ସହ ହିଁ ଡ୍ରାମା।
ଏମିତି କିଛି ନୁହେଁ ଧନ, ଦେହ ଟିକେ ଠିକ୍ ନାହିଁ।
ହଁ, ଏବେ ଫ୍ରେଣ୍ଡମାନେ ଫୋନ୍ କଲେ 2 ସେକେଣ୍ଡରେ ଦେହ ଠିକ୍ ହେଇଯିବ ତୁମର।
ଫ୍ରେଣ୍ଡ କୋଉଠୁ ଆସିଗଲେ? ମୋର ମୁଡ୍ ଅଫ୍ ଅଛି ଧନ।
ମୋ ସହ ହିଁ ଏମିତି ହେଇଥାଏ। ଫ୍ରେଣ୍ଡଙ୍କ ସହ ତ ପୁରା ଏନ୍ଜୟ କରୁଛ, ହସି ହସିକି ଫଟୋ ବି କ୍ଲିକ୍ କରୁଛ, କି ଆଉ କେଉଁ ଝିଅ ପସନ୍ଦ ଆସିଗଲେଣି?
ଆରେ ୟାର, କେଉଁଠୁ କେଉଁ ପର୍ଯ୍ୟନ୍ତ କଥା ନେଇଯାଉଛ।
ଓକେ, ଆଜି ସବୁ କ୍ଲିୟର ହବ।
କ'ଣ କ୍ଲିୟର କରିବ ଧନ? ଏମିତି କ'ଣ ହେଇଗଲା?
ଯେତେବେଳେ ତୁମେ ନିଜେ କ୍ଲିୟର ନାହିଁ, ତୁମେ କିଛି ଜାଣିନ, ତ ମୁଁ କ'ଣ କହିବି?
ତୁମର କ'ଣ ହେଇଛି ବାବା, କୁହ ନା, କୋଉ କଥାକୁ ନେଇ ଅପସେଟ୍ ରହୁଛ?
ତୁମ ସାଙ୍ଗମାନେ ହିଁ ଖରାପ।
ମୋ ସାଙ୍ଗେ ତ ତୁମେ ଅଛ।
ବାସ୍, ଏବେ ବହୁତ ହେଇଗଲା, ଆଉ ନାହିଁ।
କ'ଣ ହେଇଛି କହି ତ ଦିଅ।
ଆମେ ଏକାଠି ରହିପାରିବାନି। Okay, bye.
ଏବେ ଏହି କଥା କୋଉଠୁ ଆସିଲା?
I want to a breakup.
ହୁଁ, ଆଚ୍ଛା।
ହଁ, ତୁମେ ତ ଏଇଆ ଚାହୁଁଥିଲ ନା? ତୁମ ଯାହା ଇଚ୍ଛା ସେଇଆ କର।
ଆରେ ତୁମେ ନିଜେ ବାଏ କହିଲ, ମୁଁ କ'ଣ କଲି?
ଏତେ ପ୍ରୋବ୍ଲେମ୍ ଥିଲା ତ କହିଲନି କ'ଣ ପାଇଁ? ମୁଁ ନିଜ ଇଚ୍ଛାରେ ଚାଲି ଯାଇଥାନ୍ତି ତୁମ ଲାଇଫରୁ।
ମତେ ତ ମୋ ଭୁଲ କ'ଣ କୁହ।
ସମୟ ଆସିଲେ ଜାଣିପାରିବ, ଯେତେବେଳେ ମୁଁ ନିଜେ ଚାଲିଯିବି ତୁମ ଲାଇଫରୁ।
ଆଚ୍ଛା, ମୁଁ ବି ୱେଟ୍ କରୁଛି ସେହି ସମୟକୁ।
ତୁମେ ସିରିୟସ୍ କେବେ ହବ?
ଆଉ କ'ଣ ହସ୍ପିଟାଲରେ ଆଡ଼ମିଟ୍ ହୋଇଯିବି ସିରିୟସ୍ ହେବା ପାଇଁ?
Go to hell.
Okay, don't call me again.
ତୁମେ ଜାଣିଛ ନା ଧନ, ମୁଁ ତୁମ ବିନା ରହିପାରିବିନି। Sorry, I love you my baby.
ଆଚ୍ଛା, I love you too.
Upset କ'ଣ ପାଇଁ ଲାଗୁଛ?
ତୁମେ ପୁଣି ଆରମ୍ଭ କରିଦେଲ, ଫୋନ୍ ରଖ। ଆଉ ଯଦି ଏହି କାହାଣୀ ଭଲ ଲାଗିଛି ତ କହୁନ ୟାର।
ଆଉ ଯଦି ଏଇ କାହାଣୀ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି।
ସେୟାର, ଆମେ ଦି ଜଣ ବି ଦେଖିବୁ, ଦେଖିବ ତ? ହଁ କହିଦିଅ ନା।